ଛାତ୍ରଛାତ୍ରୀମାନେ କେମିତି ଭଲରେ ପଢ଼ିବେ ଏବଂ ଭଲରେ ରହିବେ, ସେଥିପାଇଁ ଅଭିଭାବକମାନେ ଘରୋଇ କଲେଜମାନଙ୍କରେ ପିଲାଙ୍କୁ ଛାଡ଼ୁଛନ୍ତି। ତେବେ କଲେଜରୁ ଯଦି ପିଲାମାନେ ଉଭାନ ହୋଇଯାଆନ୍ତି, ତେବେ ଅଭିଭାବକ କ'ଣ କରିବେ? ଏହା ଉପରେ ପୋଲିସରେ ଏତଲା ଦେଲା ପରେ ମଧ୍ୟ ଯଦି ସୁଫଳ ନ ମିଳେ, ତେବେ କେବଳ ଭଗବାନ ହିଁ ଭରସା।
ବାଲେଶ୍ୱର ସହରରେ ଛତୁ ଫୁଟିଲା ଭଳି ଖୋଲିଛି ଘରୋଇ କଲେଜ। କଲେଜମାନଙ୍କରେ ହଜାର ହଜାର ପିଲା ମଧ୍ୟ ପଢୁଛନ୍ତି। ହେଲେ ସୁରକ୍ଷା ବ୍ୟବସ୍ଥା କଥା ଉଠିଲେ ସବୁଠି ପ୍ରାୟ ସମାନ ଚିତ୍ର। ସେଥିପାଇଁ ତ The Newton Higher Secondary +2 Science Residential ସ୍କୁଲରୁ ଗତ 12 ତାରିଖରୁ 2 ଜଣ ଛାତ୍ରୀ ନିଖୋଜ ହୋଇଯାଇଛନ୍ତି। ସେମାନଙ୍କ ଘର ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଜିଲ୍ଲାରେ ହୋଇଥିବା ବେଳେ ଏଯାଏଁ ସେମାନଙ୍କର କୌଣସି ଖୋଜ ଖବର ମିଳୁନି। ଆବାସିକ କଲେଜରୁ ପିଲା ଗାୟବ ହେବା ପରେ ଅଭିଭାବକ ବି ଚିନ୍ତାରେ।
3 ଜଣ ପିଲା ଥିଲେ ମୋରଡ଼ାରୁ, ବାକି ଜଣେ ଅଛି ଆଉ 2 ଜଣ ମିସିଂ ଅଛନ୍ତି। ତ ସେଇଟା ଆମେ ତାଙ୍କ ଅଣ୍ଡରରେ ପିଲା ଛାଡ଼ିଛୁ। ଆଉ ଆମେ ସବୁ ତାଙ୍କ ଆମେ ତ ସବୁ କିଏ ମାନେ ମୁଁ ରହିଲି ବାହାରେ, ମୁଁ ରହିଲି କର୍ଣ୍ଣାଟକ ଷ୍ଟେଟ୍, ମୋର ଦାଦା ଖୁଡ଼ି ରହିଲେ ବାହାରେ। ତେଣୁକରି ଆମେ ପିଲାମାନଙ୍କୁ ରେସିଡେଣ୍ଟାଲ କଲେଜରେ ଛାଡ଼ିଛୁ, ତ ଜାଣିବା କିଏ ଦରକାର? କଲେଜ ବାଲା, କଲେଜ କର୍ତ୍ତୃପକ୍ଷ ବି କିଛି ଆମକୁ ସହଯୋଗ କରୁନାହାନ୍ତି ନା ପୋଲିସ ବାଲା ସହଯୋଗ କରୁଛନ୍ତି।
ସେପଟେ ଏହି ଘଟଣାରେ ବାଲେଶ୍ୱର ଟାଉନ ଥାନାରେ 2ଟି ମାମଲା ରୁଜୁ ହୋଇଛି। ପ୍ରେମଜନିତ ବ୍ୟାପାର ଯୋଗୁଁ ଏଭଳି ଘଟଣା ଘଟିଥିବା ପୋଲିସ କହୁଥିବା ବେଳେ କଲେଜ କର୍ମଚାରୀ କିନ୍ତୁ ସମ୍ପୂର୍ଣ୍ଣ ନୀରବ।
ଏ ହେଉଛି The Newton Higher Secondary +2 Science କଲେଜର ମୁଖ୍ୟ କାର୍ଯ୍ୟାଳୟ। ଆଜକୁ 10 ଦିନ ହେବ ଏଇ +2 କଲେଜର 2 ଜଣ ଛାତ୍ରୀ କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ହେଲେ ତାଙ୍କ ଅଫିସରେ ଖବର ନାହିଁ ସେମାନେ କୁଆଡ଼େ ଯାଇଛନ୍ତି ଏବଂ କେଉଁଠି କ'ଣ କରୁଛନ୍ତି। ଏବଂ ଏମିତିକି ତାଙ୍କର ପ୍ରିନ୍ସିପାଲ କିମ୍ବା ତାଙ୍କର ହାୟର ଅଥରିଟିର ସେମାନେ କୌଣସି ଖୋଜ ଖବର ରଖିନାହାନ୍ତି ଏବଂ ତାଙ୍କ ସମ୍ପର୍କରେ ମାନେ ଏ ଅନଭିଜ୍ଞ ଅଛନ୍ତି ବୋଲି ଯାହା ଅଫିସର ସମସ୍ତ କର୍ମଚାରୀ ସୂଚନା ଦେଇଛନ୍ତି।